ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ରାହୁଲ ଗାନ୍ଧୀ, ଶରଦ ପାୱାର, ଅଖିଳେଶ ଯାଦବ ପ୍ରମୁଖ ଉପସ୍ଥିତିରେ ଭରିଲେ ନାମାଙ୍କନ। ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମହାରାଷ୍ଟ୍ର ମହାବିବାଦ, ଏମଭିଏ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କଲେ ବିଦ୍ରୋହୀ ଏକନାଥ ସିନ୍ଧେ ଗୋଷ୍ଠୀ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସଙ୍କଟ ନେଇ ଶୁଣାଣି। ସେପଟେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ସମନ ଜାରି କଲା ଇଡି। ରଥଯାତ୍ରା ପାଇଁ ପୁରୀରେ ବାଧ୍ୟତାମୂଳକ ହେବ ମାସ୍କ। କରୋନା ଲକ୍ଷଣ ଥିଲେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ସମୀକ୍ଷା। ପୁରୀରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଡିଜିପି। ମହଙ୍ଗା ପଡ଼ିଲା ସ୍କୁଲରେ ବିଳମ୍ବରେ ପହଞ୍ଚିବା। ନିମାପଡ଼ା ଜଗନ୍ନାଥପୁର ୟୁପି ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଚାନକ ଗସ୍ତ। 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ସହିତ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ନିଶା ବେପାରୀଙ୍କ ସମ୍ପତ୍ତି ଜବତ। ଏନଡିପିଏସ୍ ଆକ୍ଟରେ ଗଞ୍ଜାମ ବୁଗୁଡ଼ାରେ ଦୁଇ ନିଶା ବେପାରୀଙ୍କର 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଗଞ୍ଜେଇ ଓ ଅଫିମ କାରବାରରେ ସମ୍ପୃକ୍ତି ଥିଲେ ଦୁଇ ନିଶା ମାଫିଆ। ଅଗ୍ନିପଥ ଯୋଜନାକୁ ନେଇ ଯୁବବର୍ଗଙ୍କ ଭିତରେ ଉତ୍ସାହ। ବାୟୁସେନାରେ ଅଗ୍ନିବୀର ଭାବେ ଯୋଗ ଦେବା ପାଇଁ 56,960 ଆବେଦନ। ପୂର୍ବରୁ ସ୍କିମ୍କୁ ନେଇ ହୋଇଥିଲା ଜୋରଦାର ବିରୋଧ।